ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆମମାନଙ୍କୁ କେତେ ମହାନ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ, ଯାହାଦ୍ୱାରା ଆଜି ଆମମାନେ ନଭେମ୍ବର ମାସର ପ୍ରଥମ ଶନିବାରକୁ ଦେଖିବାକୁ ପାଇଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆମର କୌଣସି ଧର୍ମକର୍ମ ଅନୁସାରେ ଯେ ଆମମାନେ ଆଜି ବଞ୍ଚି ରହିଛୁ ତାହା ନୁହେଁ, କେବଳ ପ୍ରଭୁଙ୍କର ଅନୁଗ୍ରହରୁ ଆଜି ଆମେ ବଞ୍ଚି ରହିଛୁ। ଆପଣମାନଙ୍କୁ ମଧ୍ୟ ଆଜିର ଆମମାନଙ୍କର ମହିଳା ସମିତି ସଭାକୁ ମୁଁ ସ୍ୱାଗତ ଜଣାଇବା ସହିତ ମୋର ପ୍ରେମ ଭରା ନମସ୍କାର ମଧ୍ୟ ଜଣାଉଛି। ଆସନ୍ତୁ, ବର୍ତ୍ତମାନ ଆମେ ପ୍ରଭୁଙ୍କର ପାଦ ତଳେ ନିଜ ନିଜକୁ ସମର୍ପଣ କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଗ୍ରହକୁ ଭିକ୍ଷା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ଦୟାମୟ ପ୍ରେମ ପିତା, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପିତା, ତୁମେ କେତେ ଅନୁଗ୍ରହ କଲ, ଆଶୀର୍ବାଦ କଲ। ଆଜି ପରି ଦିନ ପରି ପ୍ରଭୁ ତୁମେ ଆମମାନଙ୍କୁ ଦେଖିବାକୁ ଦେଇଛ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ବଞ୍ଚାଇ ରଖିଛ। ଯଦି ଆଜି ଆମମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, କେବଳ ତୁମର ଦୟା ଅନୁଗ୍ରହ ସକାଶେ ବାପା। ଆମମାନଙ୍କର କୌଣସି ଧର୍ମ କର୍ମ କି କୌଣସି ଭଲ କାର୍ଯ୍ୟ ସକାଶେ ନୁହେଁ ବାପା। ତୁମେ ଆମମାନଙ୍କୁ ଦୟା କର। ଏହି ସମୟରେ ପ୍ରଭୁ, ତୁମ ଚରଣ ତଳକୁ ଆସିବା ପୂର୍ବରୁ ନିଜ ନିଜକୁ ନମ୍ର କରିବାକୁ ଶିଖାଅ। ପ୍ରଭୁ, ଯଦି କୌଣସି ଅଧର୍ମ ମନ ନେଇକି ଆସୁଅଛୁ, ତା ସବୁ ତୁମେ ଆମମାନଙ୍କ ଠାରୁ ଦୂର କର। କାରଣ ଅଧର୍ମ ଧରି ଯଦି ପ୍ରାର୍ଥନା କରୁଛୁ, ତୁମର ଉପାସନାକୁ ଆସୁଛୁ, ତାହା ଆମମାନଙ୍କର ଗ୍ରହଣଯୋଗ୍ୟ ନୁହେଁ ବୋଲି ତୁମ ବାକ୍ୟରେ ତୁମେ କହିଛ। ହଁ ବାପା, ତୁମେ ଆମମାନଙ୍କର ମହିଳା ସମିତିର ପ୍ରଭୁ ପ୍ରତ୍ୟେକ ପରିବାରକୁ ତୁମର ଅନୁଗ୍ରହ ହସ୍ତ ତଳେ ଧରି ରଖିଛ ଆଜି ପର୍ଯ୍ୟନ୍ତ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ସୁରକ୍ଷା ଦେଇଛ ଆଉ ପ୍ରଭୁ, ତୁମେ ନିକଟବର୍ତ୍ତୀ ପରମେଶ୍ୱର ହେଇଛ। ଏଇ ଦିନମାନଙ୍କରେ ପ୍ରଭୁ, ତୁମେ ଆମ ପ୍ରତ୍ୟେକ ପରିବାରର ପ୍ରଭୁ କିଛି ନା କିଛି ପ୍ରଭୁ ଆମମାନେ ଯେଉଁ ସମସ୍ୟାମାନ ଦେଇ ଯାଉଛୁ, କେତେ ଜଣ ତାଙ୍କର ପ୍ରିୟଜନମାନଙ୍କୁ ହରେଇ ଆଜି ଭାଙ୍ଗି ପଡ଼ିଛନ୍ତି ପିତା। ପ୍ରଭୁ, ସେମାନଙ୍କର ପରିବାର ଗୁଡ଼ିକକୁ ତୁମେ ତୋଳି ଧର ବାପା। ସେମାନଙ୍କର ଏଇ ଦୁଃଖର ଦିନ ବହିଯିବା ପର୍ଯ୍ୟନ୍ତ ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ। କାରଣ ମଣିଷ ଯେତେବେଳେ ବୁଝାଇଥାଏ, କେହି ବୁଝିନଥାନ୍ତି ପିତା। ତୁମର ସେଇ ସ୍ୱର୍ଗୀୟ ଶାନ୍ତି ଦେଇ ତୁମେ ସେମାନଙ୍କ ଜୀବନରେ କଥା କୁହ। ତାଙ୍କ ଜୀବନମାନଙ୍କରେ ଯେଉଁ ସବୁ ଶୂନ୍ୟସ୍ଥାନ ଘଟିଛି ବାପା, ତୁମେ ତାହା ପୂର୍ଣ୍ଣ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ବାପା ଗୋ, ଆମମାନଙ୍କର ଆଜିର ଏଇ ସଭା କାର୍ଯ୍ୟ ଉପରେ ତୁମର ଅନୁଗ୍ରହ ରଖ। ଯେଉଁ ବାକ୍ୟ ପ୍ରଭୁ ଯୀଶୁ ବାପା ଆଜି ଆମମାନଙ୍କର ଜୀବନରେ ପ୍ରଭୁ ତୁମେ ଆମମାନଙ୍କୁ ଦବାକୁ ଯାଉଛ, ସେଥିପାଇଁ ନିଜ ନିଜକୁ ପ୍ରସ୍ତୁତ କରିବୁ ଆଉ ପ୍ରସ୍ତୁତ ହୃଦୟ ନେଇ ବାପା ତୁମ ଚରଣତଳେ ବସିବାକୁ ଦିଅ। ସେଇଦିନ ଯେମିତି ମରିୟମ ବସିଥିଲେ, ସେହିପରି ପ୍ରଭୁ ତୁମେ ଆମମାନଙ୍କର ଜୀବନକୁ କର। ପ୍ରଭୁ, ଧ୍ୟାନର ସହିତ ପ୍ରଭୁ କେବଳ ତୁମର ବାକ୍ୟ ପାଇଁକା ନିଜକୁ ପ୍ରସ୍ତୁତ କରିବାକୁ ସାହାଯ୍ୟ କର। ହଁ ବାପା, ତୁମେ ଆମମାନଙ୍କର ଯେଉଁ ଭଉଣୀ ଭାଇମାନେ ତାଙ୍କ ପରିବାର ସହିତ ଆମମାନଙ୍କର ଏଇ ମହିଳା ସମିତି ପ୍ରୋଗ୍ରାମରେ ପ୍ରଭୁ ଯୋଗ ଦେଇଛନ୍ତି, ପ୍ରତ୍ୟେକ ପରିବାରକୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ଯଦି କୌଣସି ଅକୁହା ପ୍ରାର୍ଥନା ନେଇ ବସିଅଛନ୍ତି ପିତା, ତୁମେ ତାଙ୍କର ପ୍ରାର୍ଥନାକୁ ଶୁଣ, ଗ୍ରହଣ କର, ଆଶୀର୍ବାଦ କର। ଆଉ ଯଦି କିଏ ଅସୁସ୍ଥ ପୀଡ଼ିତ ବାପା, ତାଙ୍କର ସବୁ ଅସୁସ୍ଥତାକୁ ଯୀଶୁ ନାମରେ ତୁମେ ସୁସ୍ଥତା ଦିଅ। ପ୍ରଭୁ, ତୁମେ ଅନୁଗ୍ରହ କର, ସାହାଯ୍ୟ କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ଆମ ମଣ୍ଡଳୀକୁ, ଆମ ବାହାର ମଣ୍ଡଳୀକୁ, ପ୍ରତ୍ୟେକ ମଣ୍ଡଳୀର ପ୍ରଭୁ କର୍ମକର୍ତ୍ତାମାନଙ୍କୁ, ପାଷ୍ଟରମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଇଭାଞ୍ଜଲିଷ୍ଟ ଭାଇ ଭଉଣୀମାନଙ୍କୁ ତୁମେ ଦୟା କର। ତୁମ ସେବାରେ ପ୍ରଭୁ ଯେଉଁମାନେ ସବୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଆଜି ତୁମର ପାଖରେ ଅଛନ୍ତି ବାବା, ତୁମର କାର୍ଯ୍ୟ କରୁଛନ୍ତି, ଦୂର ଦୂରାନ୍ତକୁ ଯାଇକି ତୁମର ବାକ୍ୟ ପ୍ରଚାର କରୁଛନ୍ତି, ପ୍ରତ୍ୟେକ ପ୍ରଭୁ ଜଣଙ୍କୁ ତୁମେ ସାହାଯ୍ୟ କର ବାପା। ତୁମର ବାକ୍ୟ ଯେମିତି ଅଧିକ ପ୍ରଚାରିତ ହେବାକୁ ପାରିବ, ପ୍ରତ୍ୟେକ ଜଣ ଯେମିତି ତୁମ ନିକଟରେ ପ୍ରଭୁ ନତ ହେବାକୁ ପାରିବେ, ତୁମେ ସେହିପରି ଦିନ ପ୍ରଭୁ ଅତି ଶୀଘ୍ର ଆଣ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ପିତା, ତୁମେ ସାହାଯ୍ୟ କର। ଆଜିର ବାକ୍ୟରେ ପ୍ରଭୁ ଯେଉଁ ଦାସଙ୍କୁ ତୁମେ ମନୋନୀତ କରିଛ ବାପା, ତାଙ୍କର ମୁଖ ଦ୍ୱାରା ତୁମେ ଆଜି ଆମମାନଙ୍କୁ କଥା କୁହ। ତୁମେ ଆମକୁ ଅନୁଗ୍ରହ କର ବାପା, ତୁମେ ସାହାଯ୍ୟ କର ବାପା, ଯାହାଦ୍ୱାରା ଆମେ ତୁମର ବାକ୍ୟର ପ୍ରଭୁ ଯେମିତି ଶ୍ରୋତା ମାତ୍ର ନ ହୋଇ ବାପା କର୍ମକର୍ତ୍ତା ହେବାକୁ ପାରିବୁ, ତୁମର ବାକ୍ୟ ଅନୁସାରେ ଜୀବନ କାଟିବାକୁ ପାରିବୁ, ତୁମେ ସାହାଯ୍ୟ କର ପ୍ରଭୁ। ଆମ ଗୀତ ଗାନରେ, ଆମର ବାକ୍ୟ ପାଠରେ, ସମସ୍ତ କିଛି ଉପରେ ତୁମର ଅନୁଗ୍ରହ ହସ୍ତ ରଖ। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ କେବଳ ଏଇ ପ୍ରାର୍ଥନା ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛୁ, ଆମେନ୍। ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ, ଆଜିର ଆମମାନଙ୍କର ଧ୍ୟାନ ନିମନ୍ତେ ଯେଉଁ ବାକ୍ୟ ନିଆଯାଇଛି ତାହା ଆପଣମାନେ ପାଇବେ। ମୋ ସହିତ ଖୋଲନ୍ତୁ ଯଦି ବାଇବଲ ଅଛି ଆପଣଙ୍କ ପାଖରେ। ତାହା ଆମମାନଙ୍କର ନିଆଯାଇଛି ଲୂକ ଲିଖିତ ସୁସମାଚାର 1 ପର୍ବ 46 ପଦରୁ 50 ପଦ। ଏହି ସ୍ଥାନରେ ଏହିପରି ଲେଖାଯାଏ, ଏଥିରେ ମରିୟମ କହିଲେ, ମୋର ପ୍ରାଣ ପ୍ରଭୁଙ୍କ ପ୍ରଶଂସା କରୁଅଛି, ପୁଣି ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲାସିତ ହୋଇଅଛି, କାରଣ ସେ ଆପଣା ଦାସୀର ଦୀନ ଅବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଉ ଦେଖ, ଅଦ୍ୟବର୍ତ୍ତୀ ପୁରୁଷ ଅନୁକ୍ରମେ ସମସ୍ତେ ମୋତେ ଧନ୍ୟ ବୋଲି କହିବେ, କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର। 50 ପଦ। ଆଉ ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୟା ପୁରୁଷ ଅନୁକ୍ରମ ଥାଏ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆସନ୍ତୁ, ଆମମାନଙ୍କର ପ୍ରଭୁଙ୍କର ପ୍ରଶଂସା ଗୌରବ କରି ଆମେ ଗୋଟେ ଗୀତ ଗାନ କରିବା। ଆମମାନଙ୍କ ସ୍କ୍ରିନ୍ ମାଧ୍ୟମରେ ତାହା ଦିଆଯାଉଛି। ଆସନ୍ତୁ ସମସ୍ତେ ଆମେ ଏକତ୍ର ପ୍ରଭୁଙ୍କ ଗୌରବ ପ୍ରଶଂସା କରି ଏ ଗୀତଟି ଗାଇବା।
ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ। ନୀଳ ତାରକା ସେ ପୃଥିବୀର ପାଇଁ, ନୀଳ ତାରକା ସେ ପୃଥିବୀର ପାଇଁ ଶୁଭ ସମାଚାର ଭରେ, ଶୁଭ ସମାଚାର ଭରେ। ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ। ଅନେକ ଆଶାରେ, ଅନେକ ସ୍ୱପ୍ନରେ ପୂର୍ଣ୍ଣତା ଭରି ଦେଇ, ନୀଳ ତାରା ହସେ ଶିଶୁ ଯୀଶୁଙ୍କର ଜନ୍ମ ବାରତା ଦେଇ। ଜ୍ୟୋତ୍ସ୍ନାରେ ତାର ଉଚ୍ଚାରେ ଶୁଣ, ମୃତ୍ୟୁର ଡର ନାହିଁ। ଈଶ୍ୱର ଆଜି ପରିତ୍ରାଣ ନେଇ ଜନ୍ମିଛନ୍ତି ଶିଶୁ ହୋଇ। ତାହାରି ବାରତା ହୃଦୟେ ହୃଦୟେ, ତାହାରି ବାରତା ହୃଦୟେ ହୃଦୟେ, ଶାଶ୍ୱତ ଶାନ୍ତି ଭରେ, ଶାଶ୍ୱତ ଶାନ୍ତି ଭରେ। ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ।
ଶୁଭ ସମ୍ବାଦ ନିଅ, ଅନନ୍ତ ଜୀବନ ପାଇବାର ପାଇଁ ଶ୍ରୀ ଶିଶୁ ଶରଣେ ଯାଅ। ଖ୍ରୀଷ୍ଟ ହୃଦୟ ସିଂହାସନ ସେ ପୁଣ୍ୟ ଶିଶୁଙ୍କୁ ଦିଅ। ପୂର୍ଣ୍ଣତା ଦେବେ ଶୂନ୍ୟତା ନେଇ ଲୁଚିଯିବ ଦୁଃଖ କୋହ। ନୀଳ ତାରା ପରି ତୁମେ ବି ହସିବ, ନୀଳ ତାରା ପରି ତୁମେ ବି ହସିବ, କେତେ ପ୍ରାଣ ଆକାଶରେ, କେତେ ପ୍ରାଣ ଆକାଶରେ। ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ। ନୀଳ ତାରକା ସେ ପୃଥିବୀର ପାଇଁ, ନୀଳ ତାରକା ସେ ପୃଥିବୀର ପାଇଁ ଶୁଭ ସମାଚାର ଭରେ, ଶୁଭ ସମାଚାର ଭରେ। ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ।
ନମସ୍କାର, ମୁଁ କଲ୍ୟାଣୀ।
ଆଉ ମୁଁ ସଞ୍ଚିତା। ପ୍ରତିବର୍ଷ ଆମ ମଣ୍ଡଳୀରେ ଆମେ ବାର୍ଷିକ ମହିଳା ଦିବସ ପାଳନ କରି ଆସିଛୁ।
କିନ୍ତୁ ଏଇ ବର୍ଷ ଏହି 26ତମ ବାର୍ଷିକ ମହିଳା ଦିବସର କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଖକୁ ଅନଲାଇନ ମାଧ୍ୟମରେ ନେଇ ଆସୁଛୁ।
ତେବେ ପ୍ରସ୍ତୁତ ରହିବେ ଦେଖିବାକୁ ନଭେମ୍ବର 21 ତାରିଖ ସନ୍ଧ୍ୟା 6ଟା ସମୟରେ।
ନମସ୍କାର।
ନମସ୍କାର।
ଆପଣମାନଙ୍କୁ ମହିଳା ସମିତି ତରଫରୁ ଗୋଟେ ଛୋଟ ନୋଟିସ୍, ଯେପରିକି ଆମେମାନେ ଆଗରୁ ମଧ୍ୟ ଆପଣଙ୍କୁ ଜଣେଇଥିଲୁ। ଆପଣମାନେ ଦେଖିପାରିବେ ଆମମାନଙ୍କର 26ତମ ମହିଳା ସମିତି ଦିବସ ଏଇ ମାସର ତୃତୀୟ ଶନିବାର ଦିନ ସନ୍ଧ୍ୟା 6ଟା ବେଳକୁ। ସେଇ ବିଷୟ ପାଇଁକା ମୁଁ ଅନୁରୋଧ ରଖୁଛି, ଆପଣମାନେ ଦୟାକରି ସେଇଟା ପ୍ରାର୍ଥନାରେ ମଧ୍ୟ ରଖିବେ। ସେଇ କାର୍ଯ୍ୟକ୍ରମ ଯେମିତି ଅତି ସୁନ୍ଦର ଭାବରେ ପ୍ରଭୁ ତାଙ୍କର ସମସ୍ତ କିଛି ବ୍ୟବସ୍ଥା ଅନୁସାରେ, ଯୋଜନା ଅନୁସାରେ ସୁନ୍ଦର ଭାବରେ ସଫଳ କରନ୍ତୁ। ଆଉ ଠିକ୍ ସମୟ 6ଟା ବେଳକୁ ମୁଁ ଅନୁରୋଧ କରୁଛି, ସମସ୍ତ ପରିବାର ଗୁଡ଼ିକଙ୍କୁ ଧରିକି ଆପଣମାନେ ଆମମାନଙ୍କର ସହିତ ଯୋଗ ଦେବେ। ବର୍ତ୍ତମାନ ଆମମାନଙ୍କର ସମୟ ହେଇଯାଇଛି ବାକ୍ୟର ସମୟ। ପ୍ରଭୁଙ୍କର ପାଦ ତଳକୁ ଯଦି ବି ଆମେ ବସିଛୁ, କ'ଣ ପାଇଁ ବସିଛୁ? ପ୍ରଭୁଙ୍କର ସେଇ ବହୁମୂଲ୍ୟ ବାକ୍ୟକୁ ଶୁଣିବା ପାଇଁକା। ଆସନ୍ତୁ ଦେଖିବା ଆଜି ପ୍ରଭୁ ଆମମାନଙ୍କର ଜୀବନ ପାଇଁ କେଉଁ ବାକ୍ୟ ରଖିଅଛନ୍ତି। ନିଜ ନିଜକୁ ପ୍ରସ୍ତୁତ କରିବା। ମୁଁ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କର ମଣ୍ଡଳୀର ପାଷ୍ଟର ରେଭରେଣ୍ଡ ସଂଗ୍ରାମ କିଶୋର ସିଂଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆସିବେ ଆଉ ପ୍ରଭୁ ଯେଉଁ ବାକ୍ୟ ଆଜି ତାଙ୍କୁ ଦେଇଛନ୍ତି, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେ ତାହା ପରିବେଷଣ କରିବେ।
ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ ଏବଂ ବିଶେଷ ଭାବରେ ଆଜିର ଏଇ ଅନଲାଇନ୍ ଉପାସନା, ଯାହା ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ Church of Christ Union Church Bhubaneswar ମଣ୍ଡଳୀର ମହିଳା ସମିତି ଦ୍ୱାରା ପରିଚାଳନା କରାଯାଉଛି ବା ପ୍ରସ୍ତୁତ କରାଯାଇଛି। ଆଉ ଏଇ ବିଶେଷ ଉପାସନାରେ ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି ଏଇ ଅନଲାଇନ୍ ଉପାସନାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ଏବଂ ଶାସ୍ତ୍ରାଂଶଟି ଆମମାନଙ୍କ ପାଇଁ ଅଲରେଡ଼ି ପାଠ କରାଯାଇଛି, ଲୂକଲିଖିତ ସୁସମାଚାର ତାର 1 ଅଧ୍ୟାୟ ଆଉ ବିଶେଷ କରିକି 46 ପଦରୁ 50 ପଦର ଶେଷ ପର୍ଯ୍ୟନ୍ତ, ଆଉ ଯେଉଁଠି ଆମମାନେ ଜଣେ ନାରୀର ସାକ୍ଷ୍ୟ ପ୍ରଶଂସାର ଗୀତକୁ ଆମମାନେ ଦେଖୁଛୁ। କହିବାକୁ ଗଲେ ଲୂକ 1 ଅଧ୍ୟାୟରେ ଏବଂ 2 ଅଧ୍ୟାୟରେ ଆମମାନେ ଖ୍ରୀଷ୍ଟମାସର ଘଟଣାର ବିବରଣ ସବୁ ପଢ଼ୁଅଛୁ।
ଲୂକ ହେଉଛନ୍ତି ଏ ପ୍ରକାର ଜଣେ ସୁସମାଚାର ଲେଖକ, ଯିଏକି ଧାରାବାହିକ ବିବରଣ ଦେଇଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ବନ୍ଧରେ। ଆଉ ଏଇ ଧାରାବାହିକ ବିବରଣରେ ସେ ଖ୍ରୀଷ୍ଟଙ୍କର ଜନ୍ମଠାରୁ ଆରମ୍ଭ କରିକି ତାହାଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ବିଶଦ ଭାବରେ ସେ ବର୍ଣ୍ଣନା କରିଅଛନ୍ତି। ଯଦିବା ଖ୍ରୀଷ୍ଟଙ୍କର ସମ୍ବନ୍ଧୀୟ ଏବଂ ଖ୍ରୀଷ୍ଟଙ୍କ ଦ୍ୱାରା କରାଯାଇଥିବା ସବୁଯାକ ଘଟଣାର କଥା, ସବୁଯାକ ଶିକ୍ଷାର କଥା କୌଣସି ବି ସୁସମାଚାର ଲେଖକମାନେ ସେମାନେ ସମ୍ପୂର୍ଣ୍ଣ ରୂପେ ଲେଖିବାକୁ ପାରିନାହାନ୍ତି। କାରଣ ଯୋହନ ନିଜେ ସ୍ୱୀକାର କରି କହନ୍ତି, ସେ କରିଥିବା କାର୍ଯ୍ୟର ବିବରଣ, ସେ କହିଥିବା ଶିକ୍ଷା ସବୁର ଲେଖା ଯଦି ଲେଖାଯାଆନ୍ତା, ତାହେଲେ ସେଇଗୁଡ଼ାକ ଏତେ ପୁସ୍ତକ ହୁଅନ୍ତା ଯେ ପୃଥିବୀରେ ରଖିବା ପାଇଁ ମଧ୍ୟ ଜାଗା ହୁଅନ୍ତା ନାହିଁ। ଆଉ ସେଥିପାଇଁ ସେମାନେ ଯାହା ବା ଲେଖିଛନ୍ତି, ଆମମାନେ କହିବାକୁ ପାରିବା ଯେ ଚୁମ୍ବକ ଆକାରରେ ଲେଖିଛନ୍ତି, ସଂକ୍ଷିପ୍ତ ବିବରଣ ଦେଇଛନ୍ତି, ଯାହା ଜଣେ ପାପୀ ମନୁଷ୍ୟର ପରିତ୍ରାଣର ନିମନ୍ତେ ଯେତିକି ଜାଣିବା ଆବଶ୍ୟକ ସେତିକି ମାତ୍ର ଦିଆଯାଇଛି, ଆଉ ତାହା ଯଥେଷ୍ଟ ଅଟେ। ତେବେ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ ଯେ ଲୂକ ଆଉ ସେ ପ୍ରଥମ ଦୁଇଟି ଅଧ୍ୟାୟକୁ ବିଶେଷ କରିକି ଯୀଶୁଖ୍ରୀଷ୍ଟଙ୍କର ତାଙ୍କର ଜନ୍ମ ଏବଂ ଶୈଶବ ସମୟର ବିବରଣକୁ ସେ ଦିଅନ୍ତି। ଏଠାରେ ଆମମାନେ ଦେଖୁ ଯେ ମରିୟମ ସେ ଦୂତଙ୍କ ଦ୍ୱାରା ବାର୍ତ୍ତା ପାଇଲେ ଏବଂ ନିଜକୁ ସମର୍ପଣ କଲେ, ଆଉ ତାହାଙ୍କର ଜୀବନରେ ପରମେଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହେଇଗଲା। ମନେ ରଖିଥାନ୍ତୁ, ଯେବେ ବି ଆପଣ ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବେ ଏବଂ ସେ ବାକ୍ୟ ନିକଟରେ ନିଜକୁ ସମର୍ପଣ କରିବେ, ସେତେବେଳେ ଈଶ୍ୱର କହିଥିବା ବାକ୍ୟ କାର୍ଯ୍ୟକାରୀ ହେବାକୁ ଲାଗେ। ତାହା ମରିୟମଙ୍କ ଜୀବନରେ ହେଲା ଏବଂ ତାହା ତାହାଙ୍କର ଆତ୍ମୀୟା ଯେ ଏଲିସାବେତ, ତାଙ୍କ ଜୀବନରେ ମଧ୍ୟ ହେଲା। ଜିଖରିୟଙ୍କୁ ପରମେଶ୍ୱର ଗୋଟେ ବାକ୍ୟ ଦେଲେ, ଗୋଟେ ବାର୍ତ୍ତା ଦେଇକି ଗାବ୍ରିଏଲ ଦୂତଙ୍କୁ ପଠେଇଲେ। ଗାବ୍ରିଏଲ ଦୂତ ଆସି ସେଇ ବାର୍ତ୍ତା ଜିଖରିୟଙ୍କୁ ଦେଲେ। ଜିଖରିୟ ଯାଇକି ତାହାଙ୍କ ସ୍ତ୍ରୀଙ୍କୁ ଜଣେଇଲେ। ଆଉ ସେମାନେ ଉଭୟ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଗ୍ରହଣ କଲେ, ବିଶ୍ୱାସ କଲେ, ଆଉ ସେତେବେଳେ ପରମେଶ୍ୱରଙ୍କର କାର୍ଯ୍ୟ ସେମାନଙ୍କ ଜୀବନରେ ସଂଗଠିତ ହେଲା। ତେବେ ପ୍ରିୟମାନେ, ଆଜି ମଧ୍ୟ ସେଇ ପ୍ରିନ୍ସିପଲ କାମ କରୁଛି, ତାହା ବଦଳି ନାହିଁ, କାରଣ ପରମେଶ୍ୱର ବଦଳି ନାହାନ୍ତି। ଆଜି ମଧ୍ୟ ଈଶ୍ୱର ତାହାଙ୍କର ବାକ୍ୟ ଅନୁସାରେ ହିଁ କାର୍ଯ୍ୟ କରନ୍ତି, କାରଣ ତାହାଙ୍କର ବାକ୍ୟ ବିଷୟରେ ଲେଖାଯାଏ ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟରେ ଯେ ତାହା କାର୍ଯ୍ୟ ସାଧକ ଅଟେ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଆଉ ଯେତେବେଳେ ଜଣେ ମଣିଷ ତାହା ବିଶ୍ୱାସରେ ଗ୍ରହଣ କରେ ଏବଂ ଅଭ୍ୟାସ କରେ, ତା ଜୀବନରେ ନିତାନ୍ତ ତାହା କାର୍ଯ୍ୟକାରୀ ହେଇଥାଏ। ଆଉ ସେଇ ବିଷୟଟି ଆମେମାନେ ଖ୍ରୀଷ୍ଟମାସର ଘଟଣାରେ ଦେଖୁଛୁ, କାରଣ ଖ୍ରୀଷ୍ଟମାସର ଘଟଣାରେ ପରମେଶ୍ୱର କିଛି କାହା କାହାକୁ କହୁଛନ୍ତି, ଆଉ ସେମାନେ ସେଇ ଅନୁସାରେ ସବୁ କିଛି ଘଟୁଥିବାର ଦେଖୁଅଛନ୍ତି। ସେ ଜିଖରିୟ ହୁଅନ୍ତୁ କିମ୍ବା ମରିୟମ ହୁଅନ୍ତୁ, କିମ୍ବା ସେ ମେଷପାଳକମାନେ ହୁଅନ୍ତୁ, କିମ୍ବା ସେ ସୁଦୂର ଦେଶରୁ ଆସୁଥିବା ପଣ୍ଡିତମାନେ ହୁଅନ୍ତୁ, ସମସ୍ତେ ଈଶ୍ୱରଙ୍କ ଠାରୁ କିଛି ନା କିଛି ବାକ୍ୟ ପାଇଲେ, ସେମାନଙ୍କୁ କିଛି କୁହାଗଲା, ସେମାନେ ବିଶ୍ୱାସରେ ତାହା ଗ୍ରହଣ କଲେ, ଆଉ ସେମାନଙ୍କର ଜୀବନରେ ସେ ବାକ୍ୟର ସଫଳତାକୁ ସେମାନେ ଦେଖିଲେ, ବାକ୍ୟର କାର୍ଯ୍ୟକାରିତାକୁ ଦେଖିଲେ। ଏଇଟା ହେଉଛି ଖ୍ରୀଷ୍ଟମାସର ଏକ ବିଶେଷ ବିଷୟ ଅଟେ। ଯଦି ବା ଖ୍ରୀଷ୍ଟମାସର ଋତୁ ମଧ୍ୟକୁ ଆମେ ଆସିନାହୁଁ, କିନ୍ତୁ ଯେହେତୁ ସେଇ ଅଂଶଟି ଆମମାନେ ପଢ଼ିଅଛୁ, ସେଥିରୁ ଅଳ୍ପ ଧ୍ୟାନ କରୁଅଛୁ, ସେଥିପାଇଁ ମୁଁ ଏଇ କଥା କହିଲି। ତେବେ ପ୍ରିୟମାନେ, ଆମମାନେ ଆସୁ ସେଇ ଶାସ୍ତ୍ରାଂଶକୁ ଯାଅ। ଏଠାରେ ଆମମାନେ ଦେଖୁଛୁ ଯେ ମରିୟମ କ'ଣ କରିଛନ୍ତି। ଦୂତ ତାଙ୍କଠାରୁ ପ୍ରସ୍ଥାନ କଲା ଉତ୍ତାରେ ସେ ଏଲିସାବେତଙ୍କ ନିକଟକୁ ଯାଉଛନ୍ତି। ଅନ୍ତତଃ 3 ମାସ କାଳ ସେଠାରେ ତାହାଙ୍କ ସହିତ ରହିଲେ ବୋଲି କୁହାଯାଏ। ତେବେ ଯେତେବେଳେ ସେ ଏଲିସାବେତଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ଆଉ ସେଇ ସମୟରେ ଯେମିତି ଏଲିସାବେତଙ୍କ ସାଙ୍ଗରେ ତାଙ୍କର ଭେଟ ହେଇଛି ଏବଂ ସେମାନେ ପରସ୍ପରକୁ ଅଭିନନ୍ଦନ କରିଛନ୍ତି, ତତ୍କ୍ଷଣାତ୍ ଏଲିସାବେତଙ୍କର ଗର୍ଭରେ ଶିଶୁଟି ନାଚି ଉଠିଲା ଆନନ୍ଦରେ। ସେ ସେଇ ଅନୁଭୂତି ପାଇଲେ ଏବଂ ସେ କିଛି ଭାବବାଣୀ କହିଲେ, ସେ କିଛି ପ୍ରଶଂସାର ଗୀତ ଗାଇଲେ ଏବଂ ସେ 45 ପଦରେ ସେ କହୁଛନ୍ତି ଯେ ବିଶ୍ୱାସ କଲେ ସେ ଧନ୍ୟ, କାରଣ ପ୍ରଭୁଙ୍କ ଠାରୁ ତାଙ୍କୁ ଯାହା ଯାହା କୁହାଯାଇଅଛି ସେହି ସବୁ ସଫଳ ହବ। ମରିୟମ କିଛି ତାହାଙ୍କୁ କହିବା ପୂର୍ବରୁ ଈଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ ହେଇକି ଏଲିସାବେତ ଭାବବାଣୀ ଭାବରେ ଏହା ପ୍ରକାଶ କରୁଅଛନ୍ତି।
ଏଥିରେ ମରିୟମ କହିଲେ, ତାପରେ ମରିୟମ ତାର ପ୍ରତ୍ୟୁତ୍ତର ଦେଇକି ସେ କ'ଣ କହୁଛନ୍ତି, ଆମମାନେ ସେ ବିଷୟ ଅଳ୍ପ ସମୟ ଚିନ୍ତା କରିବା। ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି, କାରଣ ସେ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ ବୋଲି କହିବେ, କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ୍ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର। ଆଉ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମରେ ଥାଏ। ପ୍ରିୟମାନେ, ମରିୟମଙ୍କର ସାକ୍ଷ୍ୟ ଏ ପ୍ରଶଂସାର ଗୀତିରେ ଆମମାନେ ଦେଖୁଅଛୁ। ସେ କ'ଣ କହୁଛନ୍ତି? ପ୍ରଥମେ ସେ କହୁଛନ୍ତି, ମୋର ପ୍ରାଣ ପରମେଶ୍ୱରଙ୍କର ପ୍ରଶଂସା କରୁଅଛି। କାହିଁକି ତାହା ପ୍ରଶଂସା କରୁଅଛି? କାରଣ ପରମେଶ୍ୱର ତାହାଙ୍କର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି, ତାହାଙ୍କ ପ୍ରତି ଆପଣାର ପ୍ରଚୁର ଅନୁଗ୍ରହ ଦେଇଅଛନ୍ତି। ମନେ କରନ୍ତୁ, ଯେତେବେଳେ କି ଦୂତ ଆସି ମରିୟମକୁ କହିଲେ, ସେ ପ୍ରଥମେ କ'ଣ ବୋଲି ତାଙ୍କୁ ସମ୍ବୋଧନ କଲେ? ସେ ତାହାଙ୍କୁ ଏ ପ୍ରକାର ଭାବରେ ସମ୍ବୋଧନ କଲେ 28 ପଦରେ, 1 ପର୍ବର 28 ପଦରେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ତାପରେ ପୁଣି 30 ପଦରେ ସେ କହୁଛନ୍ତି, ଦୂତ ମରିୟମକୁ କହୁଛନ୍ତି, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଈଶ୍ୱରଙ୍କର ଅନୁଗ୍ରହକୁ ମରିୟମ ପାଇଛନ୍ତି ଏବଂ ଈଶ୍ୱରଙ୍କର ଦୟା ଏବଂ କରୁଣାରେ ସେ ବିଭୂଷିତ ହୋଇଛନ୍ତି। ଈଶ୍ୱର ତାହାଙ୍କର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି, ଏହା ସେ ସ୍ୱୀକାର କରି କହୁଅଛନ୍ତି। ଭାଇ ଭଉଣୀମାନେ, ଆପଣ କ'ଣ ଭାବୁଛନ୍ତି କି ଯେ କେହି ଆପଣଙ୍କର ଅବସ୍ଥା ପ୍ରତି ମନୋଯୋଗ କରୁନାହିଁ, କେହି ଦେଖୁନାହିଁ? ଆପଣଙ୍କର ଅବସ୍ଥା ଯେତେ ଦୀନହୀନର ଅବସ୍ଥା ହଉନା କାହିଁକି, ସ୍ୱର୍ଗର ପରମେଶ୍ୱର ଆପଣଙ୍କ ପ୍ରତି, ଆପଣଙ୍କ ବିଷୟରେ ମନୋଯୋଗୀ ଅଟନ୍ତି। ଏହା ମରିୟମଙ୍କର ସାକ୍ଷ୍ୟରୁ ଆମମାନେ ଦେଖୁଅଛୁ। ମରିୟମଙ୍କର ଅନୁଭୂତି ମଧ୍ୟ ସେ ପ୍ରକାର ଥିଲା। ସେ ଜଣେ ଅଜଣା କୁମାରୀ କନ୍ୟା ଥିଲେ। ହୋଇପାରେ ଯଦି ଏଇ ଘଟଣା ଘଟିନଥାନ୍ତା ତାହାଙ୍କ ଜୀବନରେ, ଈଶ୍ୱରଙ୍କର ଅନୁଗ୍ରହର ଏ ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ଜୀବନରେ ଘଟିନଥାନ୍ତା, ତାହେଲେ ଆମମାନେ ମରିୟମ କିଏ ଜାଣିନଥାନ୍ତୁ। କିନ୍ତୁ ଏହା ଯେତେବେଳେ ଘଟିଲା ତାଙ୍କ ଜୀବନରେ, ଆଜି ମଧ୍ୟ ହଜାର ହଜାର ବର୍ଷ ବିତିଗଲା ପରେ ମଧ୍ୟ ଆମେ ତାହାଙ୍କର ନାମକୁ ଜାଣୁ, ତାହାଙ୍କୁ ସ୍ମରଣ କରୁ, ତାଙ୍କ ବିଷୟରେ କଥାବାର୍ତ୍ତା କରୁ, ତାଙ୍କ ବିଷୟରେ ପଢ଼ୁ, ତାଙ୍କ ବିଷୟରେ ଶିକ୍ଷା ଦଉ ଇତ୍ୟାଦି ବିଷୟ। କିନ୍ତୁ ଏ ସବୁର ପଛରେ ମୂଳ କାରଣଟା କ'ଣ? ମୂଳ କାରଣ ହେଉଛି ଏହା ଯେ ମରିୟମ ଥିଲେ ଏ ପ୍ରକାର ଜଣେ କୁମାରୀ କନ୍ୟା, ଯିଏକି ପ୍ରଭୁଙ୍କ ଠାରୁ ଆସିଥିବା ବାକ୍ୟ ନିକଟରେ ଆପଣାକୁ ସମର୍ପଣ କଲେ, ପ୍ରଭୁଙ୍କର ଇଚ୍ଛା ଓ ଉଦ୍ଦେଶ୍ୟ ନିକଟରେ ଆପଣାକୁ ସମର୍ପଣ କଲେ। ମନେ ରଖିଥାନ୍ତୁ, ତାହାଙ୍କର ସମର୍ପଣ ତାଙ୍କ ପାଇଁ ସହଜ ନଥିଲା। କାରଣ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପି ଦଉଛି ବୋଲି କହିବା ଗୋଟିଏ, କିନ୍ତୁ ସେଇ ଉଦ୍ଦେଶ୍ୟ ସାଧନ କରିବାର ନିମନ୍ତେ ଈଶ୍ୱର ଆମର ସମର୍ପଣକୁ ଯେତେବେଳେ ଗ୍ରହଣ କରନ୍ତି ଆଉ ଆମମାନଙ୍କ ଜୀବନରେ ତାହା ଘଟିବାକୁ ଆରମ୍ଭ କରେ, ସେତେବେଳେ ଆମେ ତାହାଙ୍କୁ ସହଯୋଗ କରିବାକୁ ପାରୁ ତ? ମରିୟମଙ୍କର କଥା ଟିକେ ଚିନ୍ତା କରି ଦେଖନ୍ତୁ। କୁମାରୀ କନ୍ୟା ଏବଂ ତାହାଙ୍କର ବିବାହ ନିର୍ବନ୍ଧ ହେଇଛି। ଅଳ୍ପ ଦିନ ପରେ ହୋଇପାରେ ସେ ବିବାହ ହେବାକୁ ଯାଉଛନ୍ତି। ଆଉ ସେ ପ୍ରକାର ସମୟରେ ଦୂତ ଆସିକି ସେ କହୁଛନ୍ତି, ମରିୟମ, ତୁମେ ଗର୍ଭବତୀ ହବ। ମରିୟମ ଯଦି ଭାବିଥିବେ ଯେ ଭଲ କଥା, ମୋର ବାହାଘର ପରେ ମୁଁ ନିଶ୍ଚୟ ଗର୍ଭବତୀ ହେବି, ଆଉ ସେଟା ମୁଁ ଆଶା କରୁଛି, ମୋର ସ୍ୱାମୀଙ୍କ ପାଇଁ ମୁଁ ଗୋଟେ ପୁଅ ବା ଝିଅକୁ ଜନ୍ମ କରିବି, ସେଟା ମୋର ଇଚ୍ଛା, ସେଟା ମୋର ଆକାଂକ୍ଷା, ସେ ସେଇ କଥା କହିପାରିଥାନ୍ତେ। ମାତ୍ର ଦୂତ ତାହାଙ୍କୁ କହିଲେ ନାହିଁ ଯେ ବାହାଘର ପରେ ତୁମେ ଗର୍ଭବତୀ ହବ। ଦୂତ କହିଲେ, ଏବେ ତୁମେ ଗର୍ଭବତୀ ହବ, ବାହାଘର ପୂର୍ବରୁ। ଆଉ ଏଇଟା ହଉଛି ଅଡୁଆ ବିଷୟ। ଗୋଟେ କୁମାରୀ କନ୍ୟା ବାହାଘର ପାଖ ଅଛି, ତା ପୂର୍ବରୁ ସେ ଗର୍ଭବତୀ। ଆଉ ଏଇଟା ଯଦି ସମାଜରେ ଜଣା ପଡ଼ିବ, ପରିଣାମ କ'ଣ ହବ? ଆଉ ମନେ ରଖିଥାନ୍ତୁ, ସେ ଯିହୁଦୀ ପରିବାରର ଗୋଟେ କନ୍ୟା ଥିଲା ଏବଂ ବିଶେଷ କରିକି ଲେବୀୟ ବଂଶରୁ ଆସିଥିବା ଗୋଟେ କନ୍ୟା, ଯାଜକୀୟ ପରିବାର ମଧ୍ୟରୁ ଆସିଥିବା ଗୋଟେ କନ୍ୟା।
ତେବେ ଚିନ୍ତା କରି ଦେଖୁ ଭାଇ ଭଉଣୀମାନେ, ଏକ ବିଶେଷ ବିଷୟ ହେଉଛି, ପ୍ରଭୁଙ୍କର ଇଚ୍ଛା ନିକଟରେ ସମର୍ପିତ ହେବା ପାଇଁ ହେଲେ କେତେକ ବିଷୟ ଆମମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ, କେତେକ ବିଷୟ ଅଡ଼ୁଆ ଲାଗିଲେ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଆଉ ମରିୟମ ଏଇ କ୍ଷେତ୍ରରେ ସେ କମ୍ପ୍ରୋମାଇଜ କଲେ ନାହିଁ। ସେ କହିଲେ 38 ପଦରେ, ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୋ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ଆପଣଙ୍କର ବାକ୍ୟାନୁସାରେ ମୋ ପ୍ରତି ଘଟୁ, ସମର୍ପଣ କରିଦେଲେ। ଆଉ ସେଥିପାଇଁ ପରମେଶ୍ୱର ତାହାଙ୍କ ପ୍ରତି ଯେ ଦୃଷ୍ଟିପାତ କରିଅଛନ୍ତି, ଏହା ସେ ଅନୁଭବ କଲେ। ଅନୁଗ୍ରହରେ ଆଚ୍ଛନ୍ନ କରିଅଛନ୍ତି, ଏହା ସେ ଅନୁଭବ କଲେ। ଆଉ ସେ କହିଲେ, ମୋର ପ୍ରାଣ ପରମେଶ୍ୱରଙ୍କର ପ୍ରଶଂସା କରେ। ଓଠ ଆମର ପରମେଶ୍ୱରଙ୍କର ପ୍ରଶଂସା କରେ, କୌଣସି ସନ୍ଦେହ ନାହିଁ। ଆମେ ଗୀତ ଗାଇବା ସମୟରେ ଆମମାନଙ୍କର ଓଠ ଉଚ୍ଚାରଣ କରେ। ଆମେ ପ୍ରାର୍ଥନା ଧନ୍ୟବାଦ କରିବା ସମୟରେ ମଧ୍ୟ ଆମମାନଙ୍କର ଓଠ ଉଚ୍ଚାରଣ କରେ। କିନ୍ତୁ କଥା ହେଉଛି କ'ଣ, ଆମମାନଙ୍କର ଓଠ ଉଚ୍ଚାରଣ କରୁଥିବା ବିଷୟ ସହିତ ଆମମାନଙ୍କର ଅନ୍ତଃକରଣ କେତେ ଦୂର ସଂଯୁକ୍ତ ଅଟେ, ଏକତ୍ର ଅଟେ। ବେଳେବେଳେ ଆମମାନଙ୍କର ହୃଦୟ ଆମମାନଙ୍କର ଓଠର କଥା ଠାରୁ ବହୁତ ଦୂରରେ ଥାଏ। ଓଠ ଏବଂ ଅନ୍ତଃକରଣ ମଧ୍ୟରେ ବ୍ୟବଧାନ କେତେ? ଆଉ ଯେତେବେଳେ ପରମେଶ୍ୱର ଦେଖନ୍ତି ଯେ ଖାଲି ଆମମାନଙ୍କର ଓଠରେ କୁହାଯାଉଛି, କିନ୍ତୁ ଅନ୍ତଃକରଣ ସେଥିରେ ସାମିଲ ନୁହେଁ, ସେତେବେଳେ ସେ ବ୍ୟବଧାନକୁ ଅତି ଦୂର ବୋଲି କହନ୍ତି, ବହୁ ଦୂର ବୋଲି କହନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର ଓଠର ଉଚ୍ଚାରଣ ଏବଂ ଅନ୍ତଃକରଣର ବିଷୟ ଏକାଠି ଏକାଠି ପ୍ରଭୁଙ୍କର ପାଦ ତଳେ ଉତ୍ସର୍ଗିତ ହେବାକୁ ହବ। ନହେଲେ କ'ଣ ହବ? ଉପର ଠାଉରିଆ ଉପାସନା। ଉପର ଠାଉରିଆ ଉପାସନାକୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ଯେଉଁ ଉପାସନା ଅନ୍ତର ମଧ୍ୟରୁ ନିର୍ଗତ ନ ହେଇଛି, ଅନ୍ତର ମଧ୍ୟରୁ ଢଳା ନ ଯାଇଛି, ସେଇ ଉପାସନା ପ୍ରତି ସେ ଧ୍ୟାନ ଦିଅନ୍ତି ନାହିଁ। ତାହା ବୃଥା ଉପାସନା ବୋଲି କୁହାଯିବ। ସେ ସତ୍ୟ ଉପାସନାକୁ ଖୋଜନ୍ତି। ଆମମାନଙ୍କର ପ୍ରାଣ ଆଉ ପ୍ରଭୁଙ୍କୁ ପ୍ରେମ କରିବା ବିଷୟରେ ସେ କଥା ଦାବି କରାଯାଏ ନୁହେଁ କି ଆମର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ତାହାଙ୍କୁ ପ୍ରେମ କରିବା, ତାହାଙ୍କର ଉପାସନା ଆରାଧନା କରିବା। ମରିୟମ କହୁଛନ୍ତି, ମୋହର ପ୍ରାଣ ପରମେଶ୍ୱରଙ୍କର ପ୍ରଶଂସା କରେ। ଆପଣ ପ୍ରାଣ ସହିତ କେବେ ଥିଲା ସେଇ ଶେଷ ସମୟ, ଯେଉଁ ସମୟରେ ପ୍ରଭୁଙ୍କର ପ୍ରଶଂସା କଲେ? ଆପଣଙ୍କ ହୃଦୟରୁ କେବଳ ସେ ଉଚ୍ଛୁଳା ନଈର ନ୍ୟାୟ ତାହା ପ୍ରବାହିତ ହେଉଥିଲା, ନିର୍ଗତ ହେଉଥିଲା, ନନଷ୍ଟପ୍ ଚାଲିଥିଲା। ଭାଇ ଭଉଣୀମାନେ, ସେ ପ୍ରକାର ଅନୁଭୂତି ଯେତେବେଳେ ଘଟିଥିଲା ଏବଂ ଆଜି ମଧ୍ୟରେ କେତେ ସମୟର ବ୍ୟବଧାନ ଆମେ କଳନା କରିପାରିବା କି? ଆମେ ମାପି ପାରିବା କି? କାହା କାହା ପାଇଁ ତ ବହୁତ ଦୂର ପରି ଲାଗେ। ଭାଇ ଭଉଣୀମାନେ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଅନ୍ତଃକରଣ ପ୍ରଭୁଙ୍କର ପ୍ରଶଂସା କରୁ। ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହେଉଅଛି। ଈଶ୍ୱରଙ୍କୁ ସେ ତ୍ରାଣକର୍ତ୍ତା ଭାବରେ ନେଉଅଛନ୍ତି। ଯେଉଁ ପ୍ରଭୁ, ଯେଉଁ ପରମେଶ୍ୱର ମୋତେ କଥା କହିଅଛନ୍ତି, ମୋ ଜୀବନରେ ଏକ ଅଦ୍ଭୁତ କାର୍ଯ୍ୟ ସାଧନ କରିଅଛନ୍ତି, ସେଇ ପରମେଶ୍ୱର ମୋର ତ୍ରାଣକର୍ତ୍ତା, ମୋର ରକ୍ଷାକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ମୋର ମୁକ୍ତିଦାତା। ସେ ମୋର ପ୍ରଭୁ, ସେ ମୋର ପରମେଶ୍ୱର ଅଟନ୍ତି। ଭାଇ ଭଉଣୀମାନେ, କି ପ୍ରକାର ଜୀବନ, କି ପ୍ରକାର କନଭିକ୍ସନ, କି ପ୍ରକାର ନିଶ୍ଚୟତା, କି ପ୍ରକାର ହୃଦବୋଧ ଏଠାରେ ଆମମାନେ ଦେଖୁଛୁ। ଆଉ ସେ ଏକ ନିରନ୍ତର ସ୍ରୋତ ପରି ବହି ଯାଉଥିବା ଭଳି ତାହାଙ୍କ ଠାରୁ ସେ ପ୍ରଶଂସା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହେଉଛି। ଆଉ ସେ କହୁଛନ୍ତି, କାରଣ ସେ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମୋତେ କ'ଣ କହିବେ? ଧନ୍ୟ ବୋଲି କହିବେ। ବିପରୀତ ଭଳି ଲାଗୁନାହିଁ କି? ଯିହୁଦୀ ସମାଜ ତାଙ୍କ ଗର୍ଭବତୀ ଅବସ୍ଥାକୁ ଦେଖି କ'ଣ କହିବ, କିନ୍ତୁ ଏଠାରେ ମରିୟମ କ'ଣ କହୁଛନ୍ତି? ଅଦ୍ୟାବଧି, ଆଜିଠାରୁ ସମସ୍ତ ପୁରୁଷାନୁକ୍ରମରେ, ତାମାନେ ପିଢ଼ି ପରେ ପିଢ଼ି, ଯେଉଁ ପର୍ଯ୍ୟନ୍ତ ଏ ପୃଥିବୀ ରହିଥିବ ସେ ପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ମୋତେ ଦେଖିବି ନାହାନ୍ତି, ସେମାନେ ମଧ୍ୟ ମୋତେ ଧନ୍ୟ ବୋଲି କହିବେ।
କ'ଣ ପାଇଁ ଧନ୍ୟ ବୋଲି କହିବେ? ଭାଇ ଭଉଣୀମାନେ, କେହି କେହି ତ ଭାବୁଥିବେ, ଯେହେତୁ ସେ ଈଶ୍ୱରଙ୍କର ପୁତ୍ରଙ୍କୁ ଗର୍ଭରେ ଧାରଣ କଲେ, ସେଥିପାଇଁ ତାହାଙ୍କୁ ଧନ୍ୟ କୁହାଯିବ। ନା, କିନ୍ତୁ ମରିୟମ ସେଇ କଥା ଏଠାରେ କହୁନାହାନ୍ତି। ମୋତେ ଏଥିପାଇଁ ଧନ୍ୟ ବୋଲି ଲୋକେ କହିବେ, କାରଣ ମୁଁ ପ୍ରଭୁଙ୍କ ବାକ୍ୟର ଆଜ୍ଞାବହ ହେଲି, କାରଣ ମୁଁ ପ୍ରଭୁଙ୍କର ଇଚ୍ଛା ନିକଟରେ ସମର୍ପିତ ହେଲି, କାରଣ ସେ ମୋର ତ୍ରାଣକର୍ତ୍ତା ଅଟନ୍ତି ଆଉ ମୋର ପ୍ରାଣ ତାହାଙ୍କର ପ୍ରଶଂସା କରୁଅଛି। ସେ ଆପଣା ଅନୁଗ୍ରହରେ ମୋତେ ଆଚ୍ଛାଦିତ କରିଅଛନ୍ତି, ମୋର ହୃଦୟ ମନକୁ ଭରି ଦେଇଛନ୍ତି, ମୋର ଜୀବନରେ ତାହାଙ୍କର ଅନୁଗ୍ରହକୁ ପରିପୂର୍ଣ୍ଣ କରିଅଛନ୍ତି। ଏଥିପାଇଁ ଲୋକମାନେ ମୋତେ ଧନ୍ୟ କହିବେ। ଆପଣ ଧନ୍ୟ ବ୍ୟକ୍ତିରେ ପରିଣତ ହେଇପାରିବେ ଯେତେବେଳେ ଆପଣ ମଧ୍ୟ ମରିୟମଙ୍କ ଭଳି ପଦକ୍ଷେପ ନେବାକୁ ପାରିବେ। ଈଶ୍ୱରଙ୍କ ଠାରେ ତାହାଙ୍କର ଇଚ୍ଛା ଆପଣଙ୍କ ଜୀବନରେ ସଫଳ ହେବାର ନିମନ୍ତେ, କାର୍ଯ୍ୟକାରୀ ହେବାର ନିମନ୍ତେ, ତାହାଙ୍କର ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ ଯେପରିକି ଜାରି ରହିବ, ସେଇ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେବା, ତେବେ ଆମମାନଙ୍କର ଜୀବନ ମଧ୍ୟ କ'ଣ ହେଇଯିବ? ଧନ୍ୟ ହେଇଯିବ। 49 ପଦରେ ସେ କହନ୍ତି, କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ୍ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର। ମୋ ପ୍ରତି ମହତ୍ କର୍ମ କିଏ କରିଅଛନ୍ତି? ଯେ ସବୁକିଛି କରିପାରନ୍ତି। ମୋ ପ୍ରତି ମହତ୍ କର୍ମ କିଏ କରିଅଛନ୍ତି? ଯାହାଙ୍କର ସମ୍ମୁଖରେ ସବୁକିଛି ସମ୍ଭବପର ଅଟେ। କୌଣସି ବିଷୟ ତାହାଙ୍କ ପାଇଁ କଷ୍ଟକର ନୁହେଁ କିମ୍ବା ଦୁଃସାଧ୍ୟ ନୁହେଁ। ପରମେଶ୍ୱର ନିଜେ ଚ୍ୟାଲେଞ୍ଜ କରିକି ପଚାରନ୍ତି, ଆମ୍ଭର ଦୁଃସାଧ୍ୟ କି କିଛି ଅଛି? ଯିରିମିୟ ଏବଂ ଆୟୁବ ସେମାନେ ସ୍ୱୀକାର କରି କହନ୍ତି, ହେ ପରମେଶ୍ୱର, ତୁମେ ସବୁ କିଛି କରିପାର, ତମ ପାଇଁ କୌଣସି ବିଷୟ ଅସମ୍ଭବ ନାହିଁ। ସେଇ ପରମେଶ୍ୱର କ'ଣ କରିଅଛନ୍ତି? ମୋ ଭଳି ଗୋଟେ ଦୀନହୀନର ଜୀବନରେ ମହତ୍ କର୍ମ କରିଅଛନ୍ତି। ହଁ, ଈଶ୍ୱରଙ୍କର ପ୍ରତିଟି କାର୍ଯ୍ୟ ମହତ୍ କାର୍ଯ୍ୟ ହିଁ ଅଟେ। ମାତ୍ର ଯେତେବେଳେ ସେ ଗୋଟିଏ ରୁଗ୍ଣ, ଦୀନହୀନ, ନ୍ୟୁନ ଜୀବନରେ ତାହା ସାଧନ କରନ୍ତି, ଏକ ଦୁର୍ବଳ ଜୀବନରେ ତାହା ସାଧନ କରନ୍ତି, ଯେଉଁ ଜୀବନର କୌଣସି ଖ୍ୟାତି ନଥାଏ, ଯେଉଁ ଜୀବନ ବିଷୟରେ କେହି ଜାଣନ୍ତି ନାହିଁ, ଏଇ ପ୍ରକାର ଏକ ଦୁର୍ବଳ ବ୍ୟକ୍ତିର ଜୀବନରେ ପରମେଶ୍ୱର କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି ଏବଂ କାର୍ଯ୍ୟ କରନ୍ତି, ତାହା ମହତ୍ କର୍ମ ହିଁ ଅଟେ। କିନ୍ତୁ ମରିୟମ କହୁଛନ୍ତି, ଏଇଟା ମୋ ପାଇଁ ସବୁଠାରୁ ବଡ଼ କାମ ଅଟେ। ଜାଣନ୍ତି କି କ'ଣ ପାଇଁ ମରିୟମ ସେ କଥା କହୁଛନ୍ତି? ଇସ୍ରାଏଲର ବିଶେଷ କରିକି ଏ ମନୋନୀତ ଜାତିର ପ୍ରତିଟି ପରିବାର ମଧ୍ୟରେ ପ୍ରତିଟି ସ୍ତ୍ରୀ ଲୋକ ଏଇ ଗୋଟିଏ ଆଶା ଆକାଂକ୍ଷାର ସହିତ ଅନେଇ ରହୁଥିଲା ଯେ କାଳେ ମୋ ଗର୍ଭରେ ପରମେଶ୍ୱର ସେ ମସିହଙ୍କୁ ଦେବେ, ମୋ ଗର୍ଭ ଦ୍ୱାରା ଜଗତ ମସିହଙ୍କୁ ପାଇବ। ଏଇ ଗୋଟିଏ ଆଶା, ଏଇ ଗୋଟିଏ ବିଶ୍ୱାସ, ଏଇ ଗୋଟିଏ ଆକାଂକ୍ଷା ସେମାନଙ୍କର ରହୁଥିଲା। ଆଉ ପ୍ରତିଟି ଯିହୁଦୀ ପରିବାରରେ ଯେବେ ବି ଗୋଟେ ପୁତ୍ର ସନ୍ତାନ ଜାତ ହଉଥିଲା, ସେଇ ପରିବାରର ବାପା ଯାଇକି ଏଇ ଯୋଉ ଦାଣ୍ଡରେ ଚିତ୍କାର କରି କହୁଥିଲେ, ସେ ଗୋଟିଏ ଶବ୍ଦକୁ ଉଚ୍ଚାରଣ କରୁଥିଲେ। ସେ କହୁଥିଲେ, ଦାବିଦ, ଦାବିଦ, ଦାବିଦ। ତାର ଅର୍ଥ ହଉଛି ଦାଉଦ, ଦାଉଦ, ଦାଉଦ। ଆମ ପରିବାରରେ ଗୋଟେ ପୁଅ ଜନ୍ମ ହେଇଛି, ହୋଇପାରେ ସେ ସେହି ଦାଉଦ ହେଇପାରନ୍ତି ବା ଦାଉଦଙ୍କର ବଂଶରୁ ଯିଏ ଆସିବେ ସେ ମସିହ ହେଇପାରନ୍ତି। ଏଇ ଆଶା, ଏଇ ଭରସାରେ ସେମାନେ ସନ୍ତାନ ଗୁଡ଼ିକୁ ପ୍ରାପ୍ତ ହଉଥିଲେ। ହେଲେ ଇସ୍ରାଏଲର ଅନ୍ୟ କୌଣସି ପରିବାର ମଧ୍ୟରେ ତାହା ଘଟିଲା ନାହିଁ, ଘଟିଲା ଜଣେ କୁମାରୀ କନ୍ୟାଙ୍କର ଜୀବନରେ। ଆଉ ସେଥିପାଇଁ ହିଁ ମରିୟମ କହିଲେ, ମୋ ପ୍ରତି ସଦାପ୍ରଭୁଙ୍କର ଏତେ ବଡ଼ କୃପା ଦୃଷ୍ଟି, ମୁଁ କିଏ ଯେ, ମୋର ଗର୍ଭ ବା କ'ଣ ଯେ ମୋ ଗର୍ଭରେ ଈଶ୍ୱରଙ୍କ ପୁତ୍ର ଆସିବେ, ମୋ ଗର୍ଭ ଦ୍ୱାରା ମସିହ ଜଗତରେ ଉପସ୍ଥିତ ହେବେ। ମୋର ଜୀବନ ସତରେ ଧନ୍ୟ ଅଟେ। ପରମେଶ୍ୱର କେତେ ଦୟା କରି, କେତେ ଅନୁଗ୍ରହ କରି ଏତେ ବଡ଼ ପରିକଳ୍ପନା କଲେ। ଭାଇ ଭଉଣୀମାନେ, ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣଙ୍କର ଜୀବନ ବିଷୟରେ, ଆପଣଙ୍କର ଜୀବନ ନିମନ୍ତେ ପରମେଶ୍ୱରଙ୍କର ପରିକଳ୍ପନା, ସଂକଳ୍ପ ସବୁ ଆଶ୍ଚର୍ଯ୍ୟ ମହତ୍ ଅଟେ ଏବଂ ସେଇ ସବୁ ଆପଣଙ୍କର ମଙ୍ଗଳର ନିମନ୍ତେ ଅଟେ। କୌଣସି କୌଣସି ସଂକଳ୍ପ ଆପଣଙ୍କ ପାଇଁ ପ୍ରତିକୂଳ ପରି ଲାଗିପାରେ, ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କୁ ସାହାରା ଦେଇ ନପାରେ, ସହଯୋଗ କରିନପାରେ, ଯେମିତିକି ମରିୟମଙ୍କ କ୍ଷେତ୍ରରେ ତାଙ୍କର ସାରା ଜୀବନ ସେ ଘଟଣା ସକାଶେ ତାହାଙ୍କୁ ନିନ୍ଦା ସହ୍ୟ କରିବାକୁ ପଡ଼ିଲା। କାରଣ ଲୋକମାନେ କହିଲେ, ତାକୁ ଭଲ ଦୃଷ୍ଟିରେ ଦେଖିଲେ ନାହିଁ। ଯୀଶୁଙ୍କୁ ମଧ୍ୟ କହିଲେ ଜାରଜ ବୋଲିକି। ଆମମାନଙ୍କର ବାପା ଅବ୍ରହାମ, ତୋର ବାପା କିଏ? ବେଳେବେଳେ ସେ ପ୍ରକାର ପ୍ରଶ୍ନ ସେମାନେ ଯୀଶୁଙ୍କୁ ମଧ୍ୟ ପଚାରୁଥିଲେ। ଚିନ୍ତା କରି ଦେଖନ୍ତୁ, ଗୋଟିଏ ମା ସମାଜ ମଧ୍ୟରେ ଏଇ ଯେଉଁ ନିନ୍ଦାକୁ ସହି ସହି ଶେଷ ପର୍ଯ୍ୟନ୍ତ ଯାଉଛି। ତଥାପି ମରିୟମଙ୍କର ଭରସା ହେଉଛି କ'ଣ ଯେ ପରମେଶ୍ୱର ତାଙ୍କ ଜୀବନରେ ମହତ୍ କର୍ମ କରିଅଛନ୍ତି। ପରମେଶ୍ୱର ଆପଣଙ୍କ ଜୀବନରେ ମଧ୍ୟ ମହତ୍ କର୍ମ କରିଅଛନ୍ତି। ଆପଣ ନିଜେ ଅନୁସନ୍ଧାନ କରି ଦେଖନ୍ତୁ ଯେ କେତେ ଯେ ତାଲିକାରେ ଆପଣ ଲେଖି ଲେଖି ଯିବେ ଈଶ୍ୱର କରିଥିବା ପ୍ରତିଟି କାର୍ଯ୍ୟର ବିଷୟକୁ, ଆଉ ସେତେବେଳେ ଅନ୍ତର ଉଛୁଳି ଉଠିବ ତାହାଙ୍କର ପ୍ରଶଂସା କରିବା ନିମନ୍ତେ, ତାହାଙ୍କର ଆରାଧନା କରିବା ନିମନ୍ତେ, ତାହାଙ୍କର ମହିମା ପ୍ରକାଶ କରିବା ନିମନ୍ତେ। ଆଉ ମରିୟମ ସାକ୍ଷ୍ୟ ଦେଇ ଆଉ ଗୋଟେ କଥା କହନ୍ତି। ସେ କହନ୍ତି, ତାହାଙ୍କର ନାମ ପବିତ୍ର, ତାହାଙ୍କର ନାମ ଧର୍ମମୟ, ତାହାଙ୍କର ନାମ ପବିତ୍ର, ଅତଏବ ତାହା ଅକାରଣରେ ନିଆଯାଇପାରିବ ନାହିଁ, ମିଥ୍ୟାରେ ନିଆଯାଇପାରିବ ନାହିଁ। ତାହାଙ୍କୁ ସର୍ବଦା ପବିତ୍ର ବୋଲି ମାନ୍ୟ କରାଯିବ। ସେ ତାହାଙ୍କର ଉପାସନା କରୁଅଛନ୍ତି ଏବଂ 50 ପଦରେ ସେ କହୁଛନ୍ତି, ଆଉ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମେ ଥାଏ। ଆପଣ ଆଜି ଈଶ୍ୱରଙ୍କ ଠାରୁ ଦୟା ପାଉଛନ୍ତି, ସେତିକିରେ ସନ୍ତୁଷ୍ଟ ହେଇକି ରହିଯାଆନ୍ତୁ ନାହିଁ। ଆପଣଙ୍କର ପରବର୍ତ୍ତୀ ପିଢ଼ିର ନିମନ୍ତେ ତାହା ଯେପରି ପ୍ରବାହିତ ହେବ, ସେମାନଙ୍କ ଉତ୍ତାରେ ସେମାନଙ୍କର ପରବର୍ତ୍ତୀ ପିଢ଼ିର ନିମନ୍ତେ ତାହା ପ୍ରବାହିତ ହେବ। ପୁରୁଷାନୁକ୍ରମେ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କୃପାର ସ୍ରୋତ ଯେପରି ଛୁଟୁଥିବ, ସେଇଥିପାଇଁ ଆପଣ ନିଜର ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଜରୁରୀ ଅଟେ, ଯେମିତିକି ମରିୟମ କରିଥିଲେ, ଯେମିତିକି ବାଇବଲର ଅନ୍ୟାନ୍ୟ ସାଧୁମାନେ କରିଥିଲେ। ସମର୍ପଣର ବିନା, ଆଜ୍ଞାବହତାର ବିନା, ପ୍ରଭୁଙ୍କର ଇଚ୍ଛା ନିକଟରେ ନିଜକୁ ସମର୍ପି ଦେବା ବିନା ଏଇ ପୁରୁଷାନୁକ୍ରମର ଅନୁଗ୍ରହ ଆଶୀର୍ବାଦର ସ୍ରୋତ କୋଉଠି ବନ୍ଦ ହେଇଯିବ, ତାହା ପ୍ରବାହିତ ହେବ ନାହିଁ। ପରିବାର ମଧ୍ୟରେ, ପିଲାମାନଙ୍କ ମଧ୍ୟରେ, ନାତି ନାତୁଣୀଙ୍କ ମଧ୍ୟରେ ଏବଂ ପୁରୁଷ ପରେ ପୁରୁଷ ଯଦି ପୁରୁଷାନୁକ୍ରମରେ ଈଶ୍ୱରଙ୍କର ଦୟା ଏବଂ କୃପା ଲାଗିଥାଉ ବୋଲି ଚାହାନ୍ତି, ତାହେଲେ ମରିୟମଙ୍କ ଭଳି ନିଜକୁ ପ୍ରଭୁଙ୍କର ଇଚ୍ଛାରେ ଏବଂ ପ୍ରଭୁଙ୍କର ବାକ୍ୟର ଅଧୀନରେ ରହିକି ସମର୍ପଣ କରନ୍ତୁ। ଆସୁ ଆମମାନେ ଏଇ ବାକ୍ୟର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି, ମୋତେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କଥା କହିଅଛନ୍ତି। ଆମମାନେ ପ୍ରଭୁଙ୍କର ବାକ୍ୟ ଯେବେ ବି ଶୁଣୁ, ଯେବେ ବି ପଢ଼ୁ, ତାହାଙ୍କର ଇଚ୍ଛା ଅଭିମତକୁ ଆମମାନେ ଜାଣିବାକୁ ପାରୁ। ଆଉ ସେତେବେଳେ ନିଜକୁ ସମର୍ପଣ ନ କରିକି ଉଠି ଚାଲିଯିବା ନାହିଁ।
ପାଷ୍ଟର ବାବୁଙ୍କୁ ଧନ୍ୟବାଦ ଜଣାଉଛି ମହିଳା ସମିତି ପରିବାର ପକ୍ଷରୁ। ଉତ୍ତମ ବାକ୍ୟ ଦେଇ ପ୍ରଭୁ ଆଜି ଆମମାନଙ୍କ ତାଙ୍କ ମୁଖ ଦ୍ୱାରା କଥା କହିଛନ୍ତି। ପ୍ରଭୁ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ଅନେକ କାର୍ଯ୍ୟରେ ପ୍ରଭୁ ତାଙ୍କୁ ଆହୁରି ବ୍ୟବହାର କରନ୍ତୁ। ଆଜି ଆମମାନଙ୍କର ବାକ୍ୟ ଆମମାନଙ୍କର ଜୀବନରେ ଯେମିତି କାର୍ଯ୍ୟକାରୀ ହେବାକୁ ପାରିବା, ତାହା ହିଁ ଆମମାନଙ୍କର ପ୍ରାର୍ଥନା ହଉ। ଆସନ୍ତୁ ବର୍ତ୍ତମାନ ଆମେ ପ୍ରାର୍ଥନାକୁ ଯିବା। ମୁଁ ଏବେ ତଳକୁ ଅନୁରୋଧ କରିବି ପାଷ୍ଟର ବାବୁଙ୍କୁ, ସିଏ ବର୍ତ୍ତମାନ ଆମମାନଙ୍କର ପ୍ରାର୍ଥନା କରି ଆମର ଏହି ସଭାକୁ ଶେଷ କରିବେ। ଆପଣମାନେ ଆମମାନଙ୍କ ସହିତ ଅନଲାଇନରେ ଯୋଗ ଦେଇଥିବାରୁ ପ୍ରତ୍ୟେକ ପରିବାରକୁ ନମସ୍କାର ଜଣାଉଛି। ଧନ୍ୟବାଦ।
ମୁଁ ପଦେ ପ୍ରାର୍ଥନା କରିବି, ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ପ୍ରିୟ ପ୍ରଭୁ, ମରିୟମଙ୍କ ଜୀବନ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ଯଦି ସେଦିନ ସେ ଆପଣାକୁ ସମର୍ପଣ କରିନଥାନ୍ତେ ତୁମର ଇଚ୍ଛାକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ, ତୁମର ବାକ୍ୟକୁ ପାଳନ କରିବା ଉଦ୍ଦେଶ୍ୟରେ, ତେବେ ତାଙ୍କର ବ୍ୟକ୍ତିଗତ ଜୀବନରେ ତୁମର ଅଲୌକିକ କାର୍ଯ୍ୟ ହୋଇନଥାନ୍ତା। କେବଳ ତାହା ହିଁ ନୁହେଁ ପ୍ରଭୁ, ଜଗତ ପରିତ୍ରାଣକର୍ତ୍ତାଙ୍କୁ ମସିହଙ୍କୁ ପାଇନଥାନ୍ତା, ଆମମାନଙ୍କର ପ୍ରାଣ ଉଦ୍ଧାର ପାଇନଥାନ୍ତା, ଆମମାନେ ଆପଣା ଆପଣା ପାପରେ ବିନଷ୍ଟ ହେଇଥାନ୍ତୁ, ନରକରେ ନଷ୍ଟ ହେଇଥାନ୍ତୁ, ଧ୍ୱଂସ ହେଇଥାନ୍ତୁ। ମାତ୍ର ଆମମାନଙ୍କୁ ତୁମେ ଅନନ୍ତ ଜୀବନ ରୂପ ମୁକୁଟ ଦେବାର ନିମନ୍ତେ, ଅନନ୍ତ ଜୀବନ, ପ୍ରଚୁର ଜୀବନ ଦେବାର ନିମନ୍ତେ ହେ ପ୍ରଭୁ, ସେଦିନ ତାହାଙ୍କର ସମର୍ପଣକୁ କାର୍ଯ୍ୟକାରୀ କରେଇଲ, ବ୍ୟବହାର କଲ। ଆଜି ମଧ୍ୟ ତୁମେ ଅପେକ୍ଷା କରିଛ ଅନେକଙ୍କର ପରିତ୍ରାଣାର୍ଥେ, ଅନେକଙ୍କର ପାପ କ୍ଷମାର ନିମନ୍ତେ, ଯେପରି ଆମମାନେ ମଧ୍ୟ ନିଜ ନିଜକୁ ସମର୍ପଣ କରିବୁ, ତମ କାର୍ଯ୍ୟରେ ଲାଗି ପଡ଼ିବୁ, ତମର ବାକ୍ୟର ଆଜ୍ଞାବହ ହବୁ, ଅନେକଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କରିବୁ। ଆଉ ସେତେବେଳେ ଜଗତ ଜାଣିବ ଯେ ପ୍ରଭୁ ତୁମେ ଏକମାତ୍ର ଉଦ୍ଧାରକର୍ତ୍ତା, ଏକମାତ୍ର ପ୍ରଭୁ ପରମେଶ୍ୱର ଅଟ। ଆମମାନଙ୍କୁ ସେ ପ୍ରକାର ଆଜ୍ଞାବହ ଜୀବନ ଦିଅ ପ୍ରଭୁ, ସେ ପ୍ରକାର ନମ୍ରତା ଏବଂ ସମର୍ପଣର ଜୀବନ ଦିଅ ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ତମ ଚରଣ ତଳେ ଉତ୍ସର୍ଗ କରୁଅଛୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ, ଆମେନ୍। ବହୁତ ଧନ୍ୟବାଦ, ନମସ୍କାର।